ରାଜ୍ୟ ସରକାର ମହିଳାମାନଙ୍କୁ ଶଶକ୍ତିକରଣ କରିବା କି ଅଗ୍ରାଧିକାର ଦେବା ପାଇଁ ଗ୍ରାମ ଗ୍ରାମେ ନିର୍ମାଣ କରିଛନ୍ତି ମହିଳା ମିଶନ ଶକ୍ତି ଗୃହ। ତ କିଭଳି ସୁଫଳ ପାଇପାରୁଛନ୍ତି ଏଇ ମିଶନ ଶକ୍ତି ଗୃହର? ଆମେ ଅଛୁ କଟକ ଜିଲ୍ଲା ସାଲେପୁର ବ୍ଲକର ତେନ୍ତଳ ପଞ୍ଚାୟତରେ। ଏଠି ଗୋଟେ ମିଶନ ଶକ୍ତି ଗୃହ ଅଛି ପାଟପୁର ଗ୍ରାମରେ। ଦେଖନ୍ତୁ, ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ମହିଳା ମା ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା ଏ ମିଶନ ଶକ୍ତି?
ଜୁଲି ଦାସ, ତେନ୍ତଳ ପଞ୍ଚାୟତର ମହାସଂଘ ସଭାପତି। ଏ ଗୃହ ନିର୍ମାଣ ନିହାତି 5-6 ବର୍ଷ ତଳେ ଆମର ପୂର୍ବତନ ସରପଞ୍ଚ କରିଥିଲେ। ତ ସେ ହେଲା ଦିନଠାରୁ ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଦେଖୁଛନ୍ତି ଆପଣ, ଏଠି କେମିତି ଗଛ ବୃକ୍ଷ ହେଇଛି, ସରୀସୃପ ରହୁଛନ୍ତି। ଆଉ ଆମେ ବହୁତ ଥର MLA ସାର୍ଙ୍କୁ କମ୍ପ୍ଲେନ୍ କରିଥିଲୁ ଯେ ଆମର କେମିତି ଏ ଗୃହଟାକୁ କରିବେ, ସେ ପାଣି ପଡ଼ି ରହିଛି, ତାକୁ ସଫାସୁତୁରା କେମିତି ହେବ ସେ ବ୍ୟବସ୍ଥା କରିବେ। ସେ ବି BDO ସାର୍ଙ୍କ ପାଖକୁ ବି କମ୍ପ୍ଲେନ୍ ଯାଇଛି, MLA ସାର୍ଙ୍କ ପାଖକୁ ବି କମ୍ପ୍ଲେନ୍ ଦେଇଛି। ସେ ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କରିଦେବେ ବୋଲି, କରିଦେବେ କହିଛନ୍ତି। ଆଉ
ଦେଖିବା, ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେତେ ଦିନ ହେବ ଆପଣ ଏ ଗୃହ ନିର୍ମାଣ ହେଇଥିଲା? କ'ଣ ଗୃହ ନିର୍ମାଣରୁ ଆରମ୍ଭ ହେଲାଣି କି କିଛି କାର୍ଯ୍ୟକ୍ରମ ହେଇଛି ଏଠି?
ସାର୍ ନମସ୍କାର, ମୁଁ ସାବିତ୍ରୀ ଚକ୍ରବର୍ତ୍ତୀ। ଏ ଗୃହ ତ ହେଲାଣି ବସେ 3-4 ବର୍ଷ ଖଣ୍ଡେ ହେବ ବୋଧେ। ତାପରେ କିଛି ତ ସୁବିଧା ନାହିଁ, ଆପଣ ଦେଖୁଛନ୍ତି। ଆଉ ଆମେ କ'ଣ କହିବା? ଆମେ ତ ସେ ଜାଗା ଆକୁ
ପ୍ରେସିଡେଣ୍ଟ ସେକ୍ରେଟାରୀ ବୈଠକ କିଛି ହେଇଛି?
ହଁ, ନା, କିଛି ହେଇନି। ଏଠି ତ ସୁବିଧା ନାହିଁ। ମାଆମାନଙ୍କୁ ଡାକିଲେ ବି ମାଆମାନେ ଆସୁନାହାନ୍ତି। ମାଆମାନେ କହୁଛନ୍ତି ଆମେ ସେପଟେ ଯିବୁନି, ଆମେ କ'ଣ ଗଲେ ସେଠି ଆମକୁ ରୋଗ ମାନେ ଗ୍ରାସ କରିବ, ଆମେ ଯିବୁନି ଜମା ସେଠିକି। ଆମର ସୁବିଧା ହେଲେ ଆମେ ଯାଇ ଯିବୁ। ଆମେ ଯାଇକରି କ୍ଲବ୍ ଘରେ, କେଉଁଠି ମନ୍ଦିରରେ ଏମିତି ଯାଇକରି ମାଆମାନଙ୍କୁ ନେଇକି ମିଟିଂ କରୁଛୁ। ଆଉ ଯଦି ସେମିତି ସୁବିଧା ହେଲେ ଆମେ ସବୁ ମାଆମାନେ ବସି ଏକାଠି ମିଟିଂ ଫିଟିଂ କରିବୁ।
ଘର ପୂର୍ବତନ ସରପଞ୍ଚ ବାବୁଲି ବେହେରା ଟାଇମ୍ରେ ହେଇଛି। ଥରେ ଘରର ବିଲ୍ କରାହେଲା ବି, କୌଣସି ମିଟିଂ ହେଇପାରିଲା ନାହିଁ। ତାପରେ ବାଉଣ୍ଡ୍ରି, ଟ୍ୟୁବୱେଲ୍ ଲାଇନ୍ ସକାଶେ ପୁଣି 2 ଲକ୍ଷ ଟଙ୍କା ବିଲ୍ ହେଇଛି, ଫଳକ ମଡ଼ା ହେଇଛି, ତାର ବି କିଛି କାମ ହେଇନି। ଆଉ ଏମିତି ଅବସ୍ଥାରେ ଘର ପଡ଼ିଛି। ଏଠି ଏଇକା ମଦୁଆଙ୍କ ଆଡ୍ଡାସ୍ଥଳୀ ଆଉ ହେଉଛି। ଲୋକ ପାଇଖାନା ବି ଏଠି ଲୋକ ବି ଅବସ୍ଥା ଯେଉଁ ଭଳିଆ ହେଇଛି, ଲୋକ ବି ସେଠି ପଶିବାକୁ ବହୁତ ମୁସ୍କିଲ।
ଥିଲେ କି ଇଏ ମିଶନ ଶକ୍ତିର ଗୃହର ଉଦ୍ଦେଶ୍ୟ ହେଉଛି କି ମହିଳାମାନେ, ଯେଉଁ ମାଆମାନେ ଅଛନ୍ତି ଗ୍ରାମେ ଗ୍ରାମେ, ପଞ୍ଚାୟତ ସ୍ତରୀୟ ବୈଠକ ବା କାର୍ଯ୍ୟକାରିଣୀ ବୈଠକ ମାସକୁ ଥରେ ହୁଅନ୍ତା କି ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ସେଥିପାଇଁ ମାଆମାନେ ବୈଠକ କରିବା କଥା। କିନ୍ତୁ ଇଏ ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ପୁରା ମଦ୍ୟପ ସରୀସୃପଙ୍କ ଆଡ଼ାସ୍ଥଳୀ ଗୋଟେ ପ୍ରକାର ପାଲଟିଛି। ତ ଆମ ପାଖରେ ଆଉ ଜଣେ ମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ମୁଁ ଅଳକା ମହାନ୍ତି, ପାଟପୁର ଗ୍ରାମର। ଆଉ କ'ଣ କହିବି, ଏ ତ ସବୁ ଏମିତି ହେଇକି ପଡ଼ିଛି, ତା'ର କିଛି ପ୍ରତିକ୍ରିୟା କରୁନାହାନ୍ତି। ଆସିକି 6-7 ବର୍ଷ ହେଲାଣି, ଇଏ ହେଲାଣି, ହେଇକି ପଡ଼ିଛି। ସମସ୍ତେ ମଦୁଆଙ୍କ ଆଡ଼ାସ୍ଥଳୀ ହେଉଛି ଏଠି, ଲାଟିନ୍ ଫାଟିନ୍ କରୁଛନ୍ତି କଡ଼ରେ। ଆଉ ମାଆ ମାନେ ବି ଆସିକି ଛିଡ଼ା ହେଇଛନ୍ତି କେତିକି ସମୟ ହେବ, ସେଥିରେ ସେ ବାନ୍ତି ଫାନ୍ତି କଲେଣି। ଆଉ ଏଠି ମିଟିଂ କ'ଣ କରିବୁ?
ଆଚ୍ଛା, ବିଭାଗୀୟ ଅଧିକାରୀ କାହାକୁ କହିଛନ୍ତି, ନିବେଦନ କରିଛନ୍ତି?
ନିବେଦନ କରାହେଇଛି।
ସରପଞ୍ଚ ହଉ, ବିଧାୟକ କି ବିଡ଼ିଓ?
କରାହେଇଛି, ନିବେଦନ କରାହେଇଥିଲା। ଆଉ କ'ଣ କହିଲେ, ସେ ଦେଇଛନ୍ତି ପ୍ରତିଶ୍ରୁତି କରିବୁ ବୋଲି।
କ'ଣ କହିଲେ? ମିଟିଂ ବର୍ତ୍ତମାନ କୋଉଠି କରୁଛନ୍ତି?
ମିଟିଂ କରାହେଉଛି କେଉଁଠି, କାହା ଘରେ, ମନ୍ଦିରରେ, ଏମିତି ହେଉଛି ଆଉ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ ମା ମାନେ, ଯାହା ପ୍ରତିକ୍ରିୟା ଦେଉଥିଲେ, ବାରମ୍ବାର ବିଭାଗୀୟ ଅଧିକାରୀ, ସରପଞ୍ଚ, ବିଧାୟକ ସମସ୍ତଙ୍କୁ ନିବେଦନ କଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଆମ ଜରିଆରେ ମା ମାନେ ନିବେଦନ କରିଛନ୍ତି ସରକାର କି ସ୍ଥାନୀୟ ପ୍ରଶାସନକୁ, ତୁରନ୍ତ ଏହାର ପଦକ୍ଷେପ ନିଆଯାଉ କି ଏ ଜରାଜୀର୍ଣ୍ଣ ପରିସ୍ଥିତିରୁ ଉଦ୍ଧାର କରାଯାଉ, ବଣ ଜଙ୍ଗଲକୁ ସଫା କରାଯାଉ, ଯେମିତିକି ବିଦ୍ୟୁତ, ପାନୀୟ ଜଳର ସୁବିଧା କରନ୍ତୁ, କଲେ ମା ମାନେ ଏଠି ବସିକି ସୁରୁଖୁରୁରେ ବୈଠକ କରିପାରିବେ। କଟକ ଜିଲ୍ଲା ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।